जीतेगा।
इंडिया जीतेगा।
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ରହିଛି। କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି। ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ କଡ଼ା ଟକ୍କର ହେବ, ସେଇ ନେଇକରି ପୁରା ସମସ୍ତେ ଚାତକ ପରି ଚାହିଁ ବସୁଛନ୍ତି। ବିଶେଷ କରି ଇଣ୍ଡିଆ ଆଜି କ'ଣ ପ୍ରଦର୍ଶନ କରିବ, ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି। ଆପଣ ଦେଖିବେ, ଇଣ୍ଡିଆକୁ ଭଲ ପାଉଥିବା ଲୋକ ଏବଂ ଇଣ୍ଡିଆର ଯେଉଁମାନେ କି ଇଣ୍ଡିଆ ପ୍ଲେୟରକୁ ମାନେ ଭଲ ପାଉଛନ୍ତି ଏବଂ ଆଜି ସମସ୍ତେ ଆଶା କରୁଛନ୍ତି ଯେ ଆଜି ନିଶ୍ଚୟ ଭାବେ ଇଣ୍ଡିଆ ୱିନ୍ କରିବ। ଇଏ କୋଉଠି ନା କୋଉଠି ଆଶା ରହିଛି। ଆପଣ ଦେଖିବେ, କ୍ରୀଡ଼ା ପ୍ରେମୀ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ରିକେଟ ଖେଳୁଛନ୍ତି ଏବଂ କ୍ରିକେଟକୁ ଭଲ ପାଉଛନ୍ତି, ସେମାନେ ମଧ୍ୟ ଅଛି ଚିୟର ଅପ୍ ସମସ୍ତେ କରୁଛନ୍ତି ଇଣ୍ଡିଆକୁ। ସମସ୍ତେ ଆପଣ ଦେଖିବେ, ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଏବଂ ସମସ୍ତେ ଇଣ୍ଡିଆ ଆଜି ଭଲ ପ୍ରଦର୍ଶନ କରିବ। ଯେଉଁ ଦୁବାଇ ଇଣ୍ଟରନ୍ୟାସନାଲ ଯେଉଁ ଗ୍ରାଉଣ୍ଡ ରହିଛି, ସେଠାରେ ଆଜି ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ଆଜି ଦମଦାର ବ୍ୟାଟିଂ କରିବ। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ପ୍ରକୃତରେ କାହାର ଆଜି ପଲ୍ଲା ଭାରି ରହିବ, କିଏ ଆଜି ଭଲ ବ୍ୟାଟିଂ କରିବ, କିଏ ଆଜି ଭଲ ବୋଲିଂ କରିବ, କ'ଣ ରହିଛି ଆଶା, ତାଙ୍କୁ ନେଇ ଆଲୋଚନା କରିବ। କ'ଣ କହିବେ, ଆଜି କ'ଣ ରହିଛି ଆପଣଙ୍କର ଆଶା, କ'ଣ ରହିଛି?
ଦେଖନ୍ତୁ, ଆଜି ଦୁବାଇ ପିଚ୍ରେ ସେଇଟା ଯାହାକି ବ୍ୟାଟିଂ ପିଚ୍, ତ ନିଶ୍ଚିତ ଭାବେ ଟସ୍ ୱିନ୍ କରି ବ୍ୟାଟିଂ ନେବାର ନିଷ୍ପତ୍ତି ରହିବ। ତ ଆମର ଇଣ୍ଡିଆର ପ୍ଲେଇଂ 11 ବହୁତ ଷ୍ଟ୍ରଙ୍ଗ ଅଛି। ଯଦି କିଛି ଚେଞ୍ଜେସ୍ ନ କରନ୍ତି, ତ ନିଶ୍ଚିତ ଭାବେ ଇଣ୍ଡିଆ ଜିତିପାରିବ, କାରଣ ବହୁତ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଅଛି, ବୋଲିଂ ଲାଇନ୍ ଅପ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ତ ଆଶା କରୁଛୁ ଇଣ୍ଡିଆ ଜିତିବ।
ନିଶ୍ଚୟ ଇଣ୍ଡିଆ ଜିତିବ ବୋଲି ଆଶା କରାଯାଉଛି। କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ଯେଉଁଭଳି ଭାବରେ ଆପଣ ମଧ୍ୟ ଆଜି କ୍ରିକେଟ ଖେଳୁଛନ୍ତି, ତେଣୁ ଗୋଟେ ଡେଡିକେଟ୍ ରହିବ କି ତାଙ୍କ ସହିତ, ତାଙ୍କ ପାଇଁ ୱିଶ୍ କରିବା ପାଇଁ ଗୋଟେ ଇଏ ରହିବ କି ଆଜି ଖେଳ?
ନିଶ୍ଚିତ ଆମେ ତାଙ୍କୁ ୱିଶ୍ କରିବୁ ଆଉ ଆମ ଟିମ୍ ସବୁବେଳେ ଭଲ କରେ। ଆମେ ଏକ୍ସପେକ୍ଟେସନ୍ କରୁଛୁ କି ଏବେ ଏ ବର୍ଷ ବି ବହୁତ ଭଲ କରିବ ଆଉ ଜିତିକି ଆସିବ।
ନିଶ୍ଚୟ ଭାବେ ଜିତିକି ଆସିବ। ଏବଂ କ'ଣ ଆଶା କରୁଛନ୍ତି? କାହିଁକିନା ଆପଣ ଦେଖିବେ, ଦୁବାଇରେ ଯେଉଁଭଳି ଭାବରେ କ୍ରିକେଟ ଇଣ୍ଡିଆ, ଯଦି ଆମେ କହିପାରିବା, ଇଣ୍ଡିଆ ଯେଉଁଭଳି ଭାବରେ ତାର ଭଲ ପ୍ରଦର୍ଶନ କରିଛି, ପ୍ରତ୍ୟେକ ମ୍ୟାଚ୍ରେ ଭଲ ଦମଦାର ବିଜୟ ଲାଭ କରିଛି, ଆଜି ଫାଇନାଲ ରହିଛି, ଫାଇନାଲରେ କେମିତି କ'ଣ ମ୍ୟାଚ୍ ରହିବ ଏବଂ କିଏ ଭଲ ପ୍ରଦର୍ଶନ, କେଉଁ ଖେଳାଳି ଆଜି ଭଲ ପ୍ରଦର୍ଶନ କରି ଆଶା କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆଜି ଇଣ୍ଡିଆ ତ ବହୁତ ଭଲ ପ୍ରଦର୍ଶନ କରିଆସିଛି ଚଳିତ ଟୁର୍ଣ୍ଣାମେଣ୍ଟରେ। ତ ଲାଗୁଛି ଆଜି ବି ଭଲ ପ୍ରଦର୍ଶନ କରିବେ। ଆଉ ରୋହିତ ଶର୍ମା, ବିରାଟ କୋହଲି ଆଉ ଶୁଭମାନ ଗିଲଙ୍କଠୁ ଆମର ତ ଆଶା ରହୁଛି ସେ ଭଲ ପ୍ରଦର୍ଶନ କରିବେ ବୋଲି। ଆଉ ବୋଲିଂ ଆମର ବୋଲିଂରେ ଦେଖିବେ, ସ୍ପିନ୍ ଆଟାକ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ପୂର୍ବ ମ୍ୟାଚ୍ରେ ଯେମିତି ନ୍ୟୁଜିଲାଣ୍ଡ ସହିତ ଆମର ମ୍ୟାଚ୍ ହୋଇଥିଲା, ଭଲ ମ୍ୟାଚ୍ ହେଇଥିଲା, କମ୍ ରନ୍ କରିଥିଲେ ବି ଇଣ୍ଡିଆ ତାକୁ ଡିଫେଣ୍ଡ କରିଥିଲା। ତେଣୁ ମନୋବଳ ଭଲ ମାନେ ଦୃଢ଼ ଥିବ ଇଣ୍ଡିଆର। ତ ଆଜି ଇଣ୍ଡିଆ ଜିତିବ ବୋଲି ଆଶା ଆମର।
ନିହାତି ଭାବରେ ଯିଏ ଆଜି ବିଜୟ ମୁକୁଟ ପିନ୍ଧିବ, ନିହାତି ଭାବରେ ପିଚ୍ରେ ଆଜି ବଲ୍ ଏବଂ ବ୍ୟାଟ୍ କଥା କୁହାକୁହି ହେବେ, କିନ୍ତୁ ଆପଣ କ'ଣ ଭାବୁଛନ୍ତି, କାହାର ଆଜି ଭଲ ପ୍ରଦର୍ଶନ ରହିବ ବୋଲି ଭାବୁଛନ୍ତି?
ନିଶ୍ଚୟ ମୋତେ ଲାଗୁଛି ଆଜି ଇଣ୍ଡିଆ ଟିକେ ଅଧିକା ଡୋମିନେଟ୍ କରିବ, କାହିଁକିନା ସେ ପୁରା ମ୍ୟାଚ୍ ଧର ଦୁବାଇ ୱିକେଟ୍ରେ ଖେଳି ଆସିଛି। ତ ସେ ନ୍ୟୁଜିଲାଣ୍ଡ ବି ଯେବେ ପୂର୍ବ ମ୍ୟାଚ୍ ଆସିଥିଲେ, ତ ସେମାନେ 250 ଚେସ୍ କରିପାରିନଥିଲେ। ତ ସେଇଟା ଟିକେ ଆଡ଼ଭାଣ୍ଟେଜ୍ ଇଣ୍ଡିଆ ପାଖରେ ଯେମିତି ହେଲେ ବି ରହିବ। ତ ହୋପ୍ କି ଆମେ ପୁରା ଅନବିଟେନ୍ ରହିବା ପୁରା ଟୁର୍ଣ୍ଣାମେଣ୍ଟରେ ଆଉ ଫାଇନାଲ୍ ଜିତିକି ଚାମ୍ପିୟନ୍ ହେବା।
ନିହାତି ଭାବରେ କ'ଣ କହିବେ, କେମିତି ୱିଶ୍ କରିବେ ଇଣ୍ଡିଆକୁ ଆଜି?
ନାଇଁ, ଆଜି ନିଶ୍ଚିତ ଭାବରେ ଇଣ୍ଡିଆ ବହୁତ ଭଲ ଖେଳିବ। ଆଉ ଇଣ୍ଡିଆର ବ୍ୟାଟିଂ ପାର୍ଟ ବି ଭଲ ଅଛି, ବୋଲିଂ ପାର୍ଟ ବି ଭଲ ଅଛି। ସେ ଯେଉଁଥିରେ ମାନେ ଧର ବ୍ୟାଟିଂ ଲ୍ୟାକ୍ କରୁଛି କି ବୋଲିଂରେ ସେମାନେ କମ୍ବ୍ୟାକ୍ କରିପାରିବେ। ଯଦି ବୋଲିଂ ଖରାପ ହେଲା, ବ୍ୟାଟିଂରେ ବି କମ୍ବ୍ୟାକ୍ କରିପାରିବେ। ତ ଦୁଇଟାଙ୍କ ଆମର ଭଲ ରହୁଛି। ତ ଏନିୱେ ଆମେ କମ୍ବ୍ୟାକ୍ କରିବୁ, ଅନବିଟେନ୍ ରହିବୁ, ଆମେ ଚାମ୍ପିୟନ୍ ହେବୁ।
ନିହାତି ଭାବରେ ଚାମ୍ପିୟନ ହେବ ବୋଲି ସମସ୍ତେ ଆଶା। କେମିତି ଦେଖୁଛନ୍ତି?
ମୁଁ ଏଥର ଇଣ୍ଡିଆ ଉପରେ ବହୁତ ହୋପ୍ ଅଛି। ଆଉ ଏଥର ଚାମ୍ପିୟନ୍ସ ଟ୍ରଫିର ଫାଇନାଲ୍, ଆଉ ଯାହାଦ୍ୱାରା ଇଣ୍ଡିଆ ପୁରା ସିଜନ୍ ଅନଲୁଜ୍ ରହିଛି। ଆଉ ଏଥର ହୋପ୍ ଥିବ କି ଇଣ୍ଡିଆ ଏଥର ଭଲ ଖେଳୁ ଆଉ ବିରାଟ କୋହଲି, ରୋହିତ ଶର୍ମା ଏମାନେ ବହୁତ ଭଲ ରନ୍ କରନ୍ତି।
ଚିୟର ଅପ୍ କରିବା ସମସ୍ତେ, ଇଣ୍ଡିଆ!
India, India, India!
जीतेगा भाई, जीतेगा!
इंडिया जीतेगा।
जीतेगा भाई, जीतेगा!
इंडिया जीतेगा।
जीतेगा भाई, जीतेगा!
इंडिया जीतेगा।
ଆପଣ ଶୁଣୁଥିଲେ, ସମସ୍ତ ପ୍ଲେୟରମାନଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ରହିଛି ଏବଂ କାଉଣ୍ଟଡାଉନ୍ ଆରମ୍ଭ କଲେଣି। ଆଜି ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ, ଦମଦାର ମ୍ୟାଚ୍ ରହିବ, ଇଏ ମ୍ୟାଚ୍କୁ ଦେଖିବା ପାଇଁ, କାହିଁକିନା ଆଜି ରବିବାର ଯେହେତୁ ରହିଛି, ଛୁଟି ଦିନ ବି ରହିଛି, ତେଣୁକରି ଲୋକମାନେ ଚାତକ ପରି ଚାହିଁ ବସୁଛନ୍ତି କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଆଉ ସମସ୍ତେ ତାକୁ ଉପଭୋଗ କରିବେ ଏବଂ ଦେଖିବେ। ଏବଂ ସମସ୍ତଙ୍କର ଭଗବାନଙ୍କ ଠାରେ ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି। କୋଠେ ଦୀପ ଜାଳିକିରି ପ୍ରାର୍ଥନା କରାଯାଉଛି, କୋଠେ ହୋମ ଯଜ୍ଞ କରାଯାଉଛି ଯେ ଇଣ୍ଡିଆ ନିଶ୍ଚୟ ଭାବେ ୱିନ୍ କରୁ ଏବଂ ଭାରତର ନାଁ ସାରା ବିଶ୍ୱରେ ଦବଦବା ରଖୁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।